ଯାଜପୁରସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ନାରୀ ସୁରକ୍ଷା ସମ୍ପର୍କରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଯୋଗଦେଇ କନ୍ୟାମାନଙ୍କର ସୁରକ୍ଷା ପାଇଁ ତୃଣମୂଳ ସ୍ତରରୁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରୁଛୁ। ଆମ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ 5 ଦିନ ପାଇଁ ଆମ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମର ଝିଅମାନେ କେମିତି ବଢ଼ିବେ ଏବଂ ତାଙ୍କର ଶିକ୍ଷାଗତ ସମସ୍ୟା ରହିବନି ଏବଂ ପ୍ରତିକୂଳ ତାଙ୍କର ଯେଉଁ ଭ୍ରୂଣ ହତ୍ୟାକୁ ରୋକିବା ପାଇଁକି ଆମେ ସଚେତନତା ସୃଷ୍ଟି କରୁଛୁ ଏବଂ ଆଶା କରୁଛୁ ଯେ ଆମ ଜିଲ୍ଲାର ଯେଉଁ ସେକ୍ସ ରେସିଓ ଅଛି, ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଉନ୍ନତ ହେବ ଏବଂ ଅଧିକ ସଂଖ୍ୟାରେ ଝିଅମାନଙ୍କର ଲାଳନ ପାଳନରେ ଆମ ଜିଲ୍ଲାବାସୀମାନେ ସହଯୋଗ କରିବେ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ଭାରପ୍ରାପ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସୁଭାଷ ଚନ୍ଦ୍ର ସାମଲ ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମର ଇନକ୍ଲାଇଣ୍ଡ ସେକ୍ସ ରେସିଓ ମାନେ ଜଣ ରହୁଛନ୍ତି, ମାନେ 64 ଜଣ କମ୍ ପଡ଼ିଯାଉଛନ୍ତି ହଜାରରେ। ଆମର ପପୁଲେସନ୍ ଅନୁସାରେ ହଜାରରେ ଯଦି 64 କମ୍ ପଡ଼ିଲେ ଆମେ ଆମର 50% ସମସ୍ତେ ପ୍ରାୟ ଗ୍ରାସ ରୁଟ୍ ଲେଭେଲରୁ ଆସିଛୁ, ଗ୍ରାସ ରୁଟ୍ ଲେଭେଲରେ କାମ କରୁଛୁ, ବ୍ଲକ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଆମେ କାମ କରୁଛୁ। ତେଣୁ ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ମାଧ୍ୟମରେ ଆମେ ଶିଶୁମାନଙ୍କୁ କେମିତି ରକ୍ଷା କରିପାରିବା, କନ୍ୟା ଶିଶୁକୁ କେମିତି ଆମେ ରକ୍ଷା କରିପାରିବା, ସେ ବିଷୟରେ ଆମେ ସଚେତନତା, ମୃତ୍ୟୁ ବି ହେଇପାରେ। ତେଣୁ ଆମେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏବଂ ଆମର ଯେଉଁ ଅପପୁଷ୍ଟିକୁ ଦୂର କରିବା ପାଇଁ ବାଲ୍ୟ ବିବାହ
ସମସ୍ତେ ମନେ ରଖିବେ, ଆମେ ତ ଗ୍ରାସ ରୁଟ୍ ଲେବୁଲରେ କାମ କରୁଛେ, ବିଭିନ୍ନ ପ୍ରକାର ସମସ୍ୟାର ବି ସମ୍ମୁଖୀନ ହେଉଛେ। ଯେଉଁଟା ଆମେ ଚାହୁଁଛେ ଆମେ ପୂରଣ କରିବା ଦିଗରେ ସମସ୍ତେ ମାନେ ଚିନ୍ତା କରିବା ଆଉ କାର୍ଯ୍ୟକାରୀ ମଧ୍ୟ କରିବା।
ନିରଞ୍ଜନ କର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଯାଜପୁର। ଆମ ଜିଲ୍ଲାରେ ଏ ବର୍ଷ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଉ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ମିଳିତ ଭାବରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଓ ଜାତୀୟ କନ୍ୟା ସନ୍ତାନ ଦିବସ କାର୍ଯ୍ୟକ୍ରମ ମାନେ କରୁଛୁ, ପାଳନ କରୁଛୁ। ତ ଏଇ ଉପଲକ୍ଷେ ଆମେ ବିଭିନ୍ନ ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମ ରଖିଛୁ। ଆଜି ଜିଲ୍ଲା ସ୍ତରରେ ଆମେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବର୍ତ୍ତମାନ ଆମେ ପାଳନ କରୁଛୁ ଜାତୀୟ କନ୍ୟା ସନ୍ତାନ ଦିବସ। ଏହି ଦିବସରେ ଆମେ ବିଭିନ୍ନ SHG group, anganwadi workers ଆଉ ଆପଣଙ୍କର one stop centre, child line, ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତା, ବିଭିନ୍ନ ସ୍ୱାଧାର ହୋମର କର୍ମକର୍ତ୍ତାମାନଙ୍କୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।